ଗୁଡ୍ ମର୍ଣ୍ଣିଂ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରସଙ୍ଗ 4ର ଆମେ ଧାରଣା ନେଇଛେ ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣନ କିପରି କରିବା। ଆଚ୍ଛା ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ ଗୋଟେ ଘାତାଙ୍କିଆ ନିୟମ ସମ୍ପର୍କରେ ଆଲୋଚନା କରିଥିଲେ। ସେ ନିୟମଟିକୁ ଆମେ କହିବା ଘାତ ରାଶିର ଘାତ ନିୟମ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଜାଣିବା ସମଘାତାଙ୍କ ବିଶିଷ୍ଟ ଘାତ ରାଶି କ'ଣ ଏବଂ ସେଇ ଦୁଇଟି ଘାତ ରାଶିର ଗୁଣଫଳକୁ କିପରି ଆମେ ତାକୁ ଗୋଟିଏ ଘାତ ରାଶିରେ ପ୍ରକାଶ କରିବା। ଆଜି ଆମେ ପଢ଼ିବା ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣଫଳକୁ କିପରି ଗୋଟିଏ ଘାତ ରାଶିରେ ପ୍ରକାଶ କରିବା। ପିଲାମାନେ, ସେଥିପାଇଁ ଆମେ ଉଦାହରଣ ନେବା, ଉଦାହରଣ ନେଇକି ଆମେ ବୁଝିବା। ଆମେ ଦୁଇଟି ଘାତ ରାଶି ନେବା। ଏଠି ପିଲାମାନେ, ଏଇଟା ହେଉଛି ଘାତ ରାଶି ଏବଂ ଏହାର ଆଧାର ହେଉଛି 2 ଏବଂ 3 ହେଉଛି ତାର ଘାତାଙ୍କ। ଅନ୍ୟ ଗୋଟେ ଘାତ ରାଶି ନେବା, ତାର ଆଧାର ହେବ 3, ତାର ଘାତାଙ୍କ ମଧ୍ୟ 3। ଏଠି ପିଲାମାନେ ଦେଖ, ଆମର ଯେଉଁ ଲେଖା ହେଇଛି ସମଘାତାଙ୍କ ବିଶିଷ୍ଟ ଘାତ ରାଶି, ଏଠି ମୁଁ ଦୁଇଟି ଘାତ ରାଶି ନେଇଛି। ଦୁଇଟି ଘାତ ରାଶିରେ ଆମର ଘାତାଙ୍କ ଦୁଇଟି ପିଲାମାନେ ଦେଖ ସମାନ ରହିଛି ଏବଂ ଆଧାର ଦୁଇଟି ଅସମାନ ରହିଛି। ଏଟାକୁ ପିଲାମାନେ ଆମେ କ'ଣ କରିବା, ବର୍ତ୍ତମାନ ବିସ୍ତାରିତ ରୂପରେ ତାକୁ ଲେଖିବା ଏବଂ ଗୁଣଫଳ ତାର ଗୋଟେ ଘାତ ରାଶିରେ ତାକୁ ପ୍ରକାଶ କରିବା। ଦୁଇକୁ ପିଲାମାନେ ତମେ ଘାତ ରାଶି ବିଷୟରେ ଜାଣିଛ। ଗୋଟେ ଘାତ ରାଶିରେ ଆମର ଆଧାର ଯେଉଁ ସଂଖ୍ୟାଟି ଲେଖା ହେଇଥାଏ ସେତିକି ଥର ଆମର ଆଧାର ସଂଖ୍ୟାଟିକୁ ସେତିକି ଥର ଆମର ଗୁଣ ହେଇଥାଏ। ସେଥିପାଇଁ 2ର ଘାତାଙ୍କ 3 ଅର୍ଥାତ୍ ଆମେ 2କୁ 3 ଥର ଗୁଣିବା। 3ର ଘାତାଙ୍କ 3 ମାନେ 3କୁ ଆମେ 3 ଥର ଗୁଣିବା। ଏଟାକୁ ପିଲାମାନେ ଏହିପରି ଆମେ ଲେଖିପାରିବା, 2 ଗୁଣନ 3, ଆମେ 3 ତା ପାଖକୁ ନେଇଯିବା, ପୁଣି ଏଇ 2କୁ 3 ସାଙ୍ଗରେ ଗୁଣିବା ଏବଂ ଏଇ 2କୁ 3 ସାଙ୍ଗରେ ଗୁଣିବା। ଏବେ ପିଲାମାନେ ଆମେ କ'ଣ ପାଇଲେ ଦେଖ ପିଲାମାନେ, ତାକୁ ବନ୍ଧନୀ କରିଦେବା। 2 ଗୁଣନ 3, 2 ଗୁଣନ 3କୁ ଆମେ ଯଦି ଆଧା ଗୋଟିଏ ସଂଖ୍ୟା ରୂପେ ନେବା, ତେବେ ଆମେ 2 ଗୁଣନ 3 ଗୋଟିଏ ସଂଖ୍ୟା, ଇଏ ପୁଣି 2 ଗୁଣନ 3, ଆକୁ ମଧ୍ୟ ଗୋଟିଏ ସଂଖ୍ୟା ଭାବେ ନେବା। ଆମେ ଏଇଟାକୁ ଲେଖିପାରିବା 2 ଗୁଣନ 3କୁ, 2 ଗୁଣନ 3କୁ ଆମେ ଯଦି ଗୋଟିଏ ଆଧାର ରୂପରେ ନେବା, ଆମ ସେଇ ସଂଖ୍ୟାଟିକୁ ଗୋଟିଏ ସଂଖ୍ୟା ସେଟାକୁ ଆମକୁ 3 ଥର ଗୁଣା ହେଇଛି, ସେଥିପାଇଁ ତାର ଘାତାଙ୍କ ଆମର ରହିବ 3, 3 ଥର ଗୁଣା ହେଇଛି। ଉଦାହରଣ 2, ଆଉ ଗୋଟେ ଉଦାହରଣ ଦ୍ୱାରା ପିଲାମାନେ ବୁଝିବା। ଏଠି ପିଲାମାନେ ଦେଖ, 4ର ଘାତାଙ୍କ 4 ଗୁଣନ 3ର ଘାତାଙ୍କ 4। ଏଠି ମଧ୍ୟ ଦୁଇଟି ଘାତ ରାଶିରେ ଆମର ଆଧାର ଅସମାନ ରହିଛି, କିନ୍ତୁ ଘାତାଙ୍କ ଦୁଇଟି ଆମର ସମାନ ରହିଛି। ସେଥିପାଇଁ ପ୍ରଥମେ ଆମେ କ'ଣ କରିବା, ଦୁଇଟାର ଗୁଣଫଳ ବାହାର କରିବା। ଆମେ 4କୁ ବିସ୍ତାରିତ ରୂପରେ ଲେଖିବା, ଆଧାରକୁ ଆମକୁ 4 ଥର ଗୁଣିବାକୁ ପଡ଼ିବ, 3କୁ ମଧ୍ୟ 4 ଥର ଗୁଣିବାକୁ ପଡ଼ିବ। ପିଲାମାନେ, ମୁଁ 4କୁ 3 ପାଖକୁ ଆଣିବି। କାରଣ ପିଲାମାନେ ତମେ ଜାଣିଛ ଗୁଣନ ପ୍ରକ୍ରିୟାରେ ଆମର ଯେତେବେଳେ ଆମେ ଗୁଣୁ ଗୋଟେ ସଂଖ୍ୟା ସହିତ ଆଉ ଗୋଟେ ସଂଖ୍ୟା, ଆମର କ୍ରମ ବିନିମୟ ପ୍ରକ୍ରିୟା ସେଠି ବି କାର୍ଯ୍ୟ କରେ। ଆମର ଗୁଣନର ଆମର ସ୍ଥାନ ଯଦି ବି ପରିବର୍ତ୍ତନ କରିବା, ଗୁଣଫଳର ମାନ ଅପରିବର୍ତ୍ତିତ ରହିବ। ସେଥିପାଇଁ 4 ଗୁଣନ 3 ଲେଖିବା, ପୁଣି ଏଇ 4କୁ 3 ପାଖକୁ ଆଣିବା, ଏଇ 4କୁ 3 ପାଖରେ ଲେଖିବା, ଏଇ 4କୁ 3 ପାଖରେ ଲେଖିବା। ଏଇ 4 ଗୁଣନ 3କୁ ପିଲାମାନେ ଆମେ ଗୋଟିଏ ରାଶି ରୂପରେ ତାକୁ ନେବା, ତାକୁ ବନ୍ଧନୀ କରିଦେବା। ଯଦି 4 ଗୁଣନ 3କୁ ଆମେ ଗୋଟିଏ ସଂଖ୍ୟା ଭାବରେ ନେବା, ତେବେ ଆମର ସେ ସଂଖ୍ୟାଟିକୁ ଆମକୁ 4 ଥର ଗୁଣାଯାଇଛି ଯେହେତୁ, ସେଥିପାଇଁ ଆମେ ଲେଖିପାରିବା ଏଇଟାକୁ ଆମେ ଆଧାର ରୂପରେ ଲେଖିବା 4 ଗୁଣନ 3 ଏବଂ ଘାତାଙ୍କ ନେବା ତାର 4, ଯେହେତୁ ସେଟାକୁ 4 ଥର ଗୁଣାଯାଇଛି। ତ ପିଲାମାନେ ଅନ୍ୟ ଏକ ଆଉ ଗୋଟେ ଉଦାହରଣ ଦେଖିବା।
ଉଦାହରଣ 3ରେ ଆମେ ନେବା। ଏଠି ପିଲାମାନେ ଆମେ କ'ଣ ନେଇଛେ? ଏ ଆଉ ବି ହେଉଛନ୍ତି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଆମେ ଯେତିକି ପିଲାମାନେ ତୁମେ ସବୁ ଉଦାହରଣ ଦୁଇଟା ଦେଖିଲ, ଆମେ ସବୁ ଜାଗାରେ ଆମେ ଋଣାତ୍ମକ ସଂଖ୍ୟା ନେଇନାହିଁ, ଆମେ ସବୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେଇଛେ ଏବଂ ଘାତାଙ୍କ ଗୁଡ଼ିକ ମଧ୍ୟ ଗୋଟେ ଗୋଟେ ଗଣନ ସଂଖ୍ୟା ଭାବରେ ନେଇଛେ। ଉଦାହରଣ 3 ମଧ୍ୟ ଦେଖ, ଏର ଘାତାଙ୍କ 5 ଗୁଣନ ବିର ଘାତାଙ୍କ 5। ଏଠି ଘାତାଙ୍କ ଦୁଇଟି ସମାନ ରହିଛି। ଆମେ ଏକୁ 5 ଥର ଗୁଣିବା, ବିକୁ ମଧ୍ୟ 5 ଥର ଗୁଣିବା। ଏ ଆଉ ବିକୁ ପାଖାପାଖି ଲେଖିବା। ଏଇ ଏକୁ ଏ ବି ପାଖରେ ଲେଖିବା, ପୁଣି ଏକୁ ବି ପାଖରେ ଲେଖିବା, ଚତୁର୍ଥ ଏକୁ ଚତୁର୍ଥ ବି ପାଖରେ ଲେଖିବା, ପଞ୍ଚମରେ ମଧ୍ୟ ଏକୁ ବି ପାଖରେ ଲେଖିବା। ତାପରେ ପିଲାମାନେ ଦେଖ, ଏ ଆଉ ବିକୁ ଆମେ ଯଦି ଗୋଟିଏ ସଂଖ୍ୟା ଭାବରେ ଲେଖିବା, ତାକୁ ବନ୍ଧନୀ କରିଦେବା। ଯେପରି ଏ ଗୁଣନ ବିକୁ ଆମେ ଗୋଟିଏ ସଂଖ୍ୟା ଭାବରେ ଆମେ ତାକୁ ନେବା, ସେଥିପାଇଁ ଆମେ ତାକୁ ବନ୍ଧନୀ କଲେ ଜଣାପଡ଼ିବ ଯେ ସେଇଟାକୁ ଆମେ ଗୋଟିଏ ସଂଖ୍ୟା ଭାବରେ ନେଇଛେ। ତେବେ ଦେଖ ପିଲାମାନେ, ଏଇଟା ଯଦି ଗୋଟିଏ ସଂଖ୍ୟା ହୁଏ, ଗୋଟିଏ ସଂଖ୍ୟାକୁ ଆମର କେତେ ଥର ରିପିଟ୍ ହେଇଛି, କେତେ ଥର ଗୁଣା ହେଇଛି? 1, 2, 3, 4, 5, 5 ଥର ଯେହେତୁ ଗୁଣା ହେଇଛି, ଆମେ ଏ ଗୁଣନ ବିକୁ ଆଧାର ରୂପରେ ଲେଖିପାରିବା ଏବଂ ଘାତାଙ୍କକୁ 5 ରୂପରେ ଲେଖିପାରିବା। ଆଚ୍ଛା ପିଲାମାନେ, ତୁମେ ଯେଉଁ ତିନୋଟି ଉଦାହରଣ ଦେଖିଲ, ଆମେ ଏଇସବୁ ଉଦାହରଣ ଦେଖିକି ଆମେ ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିଲେ। ସେ ସିଦ୍ଧାନ୍ତଟି କ'ଣ? ସିଦ୍ଧାନ୍ତରେ ପିଲାମାନେ କ'ଣ ପହଞ୍ଚିଲେ? ଆମେ ଯେତେବେଳେ ସମଘାତାଙ୍କ ବିଶିଷ୍ଟ ଘାତରାଶି ଦୁଇଟିକୁ ଗୁଣୁଛେ, ଆମେ ଯେତେବେଳେ ତାକୁ ଗୋଟିଏ ଘାତରାଶିରେ ତାକୁ ପ୍ରକାଶ କରୁଛେ, ଆମର ଗୁଣ ଯେଉଁ ନୂଆ ନୂଆ ପରିପ୍ରକାଶଟି ଆମର ତିଆରି ହେଲା, ସେ ନୂଆ ପରିପ୍ରକାଶର ଆଧାର ଆମର ରହିଲା ନିଆଯାଇଥିବା ଘାତରାଶି ଦ୍ୱୟର ଗୁଣଫଳ ଦୁଇଟା ଗୁଣଫଳ ସହିତ ସମାନ ଏବଂ ସେଇ ନୂଆ ପରିପ୍ରକାଶର ଆଧାରଟି ଆମର ନିଆଯାଇଥିବା ଘାତରାଶିର ଆଧାର ସହିତ ସମାନ। ଆମେ ତାକୁ ଗୋଟେ ନିୟମ ସିଦ୍ଧାନ୍ତରେ ଲେଖିବା। ଏ ଆଉ ବି ପ୍ରତ୍ୟେକ ଗୋଟିଏ ଗୋଟିଏ ଧନାତ୍ମକ ସଂଖ୍ୟା। ଆମେ ଏଠି ଏ ଆଉ ବିକୁ ଧନାତ୍ମକ ସଂଖ୍ୟା ଭାବରେ ନେଇଛେ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏ ଆଉ ବି ପ୍ରତ୍ୟେକ ଗୋଟିଏ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ଏର ଘାତାଙ୍କ ଏମ୍ ଗୁଣନ ବିର ଘାତାଙ୍କ ଏମ୍କୁ ଆମେ ଗୋଟିଏ ଘାତ ରାଶିରେ ଲେଖିପାରିବା। ସେ ଘାତ ରାଶିଟି ହେଉଛି ଏ ଗୁଣନ ବିର ଘାତାଙ୍କ ହେଉଛି ଏମ୍। ସମଘାତାଙ୍କ ବିଶିଷ୍ଟ ଘାତରାଶିକୁ ଘାତରାଶିର ଗୁଣଫଳକୁ ସମଘାତାଙ୍କ ବିଶିଷ୍ଟ ଘାତରାଶିର ଗୁଣଫଳକୁ ଗୋଟିଏ ଘାତରାଶିରେ ପ୍ରକାଶ କଲେ, ଗୋଟିଏ ଘାତରାଶିରେ ପରିପ୍ରକାଶ କଲେ ନୂତନ ପରିପ୍ରକାଶଟିରେ ଆଧାର ଆମର କ'ଣ ହେବ ପିଲାମାନେ? ନିଆଯାଇଥିବା ଘାତ ରାଶି ଦୁଇଟାର ଆଧାରର ଗୁଣଫଳ ସହିତ ସମାନ। ନିଆଯାଇଥିବା ଘାତ ରାଶି ଦ୍ୱୟର ଆଧାରର ଗୁଣଫଳ ସହ ସମାନ ହେବ ଏବଂ ଘାତାଙ୍କଟି ନିଆଯାଇଥିବା ଘାତରାଶି ଦୁଇଟିର ଗୁଣଫଳ ଆମର ଘାତାଙ୍କ ସମାନ ରହିବ ଏବଂ ଘାତାଙ୍କଟି ସମାନ ରହିବ, ଘାତାଙ୍କରେ କୌଣସି ପରିବର୍ତ୍ତନ ହେବ ନାହିଁ, ଘାତାଙ୍କ ସମାନ ରହିବ। ତେବେ ପିଲାମାନେ ବୁଝିପାରିଲ, ଆମେ ଯେତେବେଳେ ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିକୁ ଆମେ ଯେତେବେଳେ ଗୁଣିବା, ତାକୁ ଗୁଣିକି ତାର ଗୁଣଫଳକୁ ଗୋଟେ ଘାତ ରାଶିରେ ଆମେ ଯେତେବେଳେ ପ୍ରକାଶ କରୁଛେ, ସେ ତାର ଯେଉଁ ନୂତନ ପରିପ୍ରକାଶଟି ଆମେ ଯେଉଁ ତିଆରି କରିବା, ସେ ନୂତନ ପରିପ୍ରକାଶଟିରେ ଆମର ଆଧାରଟି ଏବଂ ନିଆଯାଇଥିବା ଘାତ ରାଶି ଦୁଇଟିର ଆମର ଆଧାରର ଗୁଣଫଳ ସହିତ ସମାନ ହେବ ଏବଂ ଘାତାଙ୍କଟି ଆମର ନିଆଯାଇଥିବା ଘାତ ରାଶି ଦ୍ୱୟର ଘାତାଙ୍କ ଯାହା ହେବ, ଆମର ସେ ଯେଉଁ ନୂତନ ପରିପ୍ରକାଶଟିର ଘାତାଙ୍କ ମଧ୍ୟ ସେୟା ରହିବ। ଆଚ୍ଛା ପିଲାମାନେ, ଏ ବର୍ତ୍ତମାନ ଜାଣିଲ ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣନ ସମ୍ପର୍କରେ। ନେକ୍ସଟ କ୍ଲାସ୍ରେ ଆମେ ନୂତନ ବିଷୟ ଆଲୋଚନା କରିବା। ଧନ୍ୟବାଦ।